ଆମେ ଏବେ ପାପୁଲୁ ମୁଁ ଯାଉଛେ ଆମ ଘର ପାଖ ଜଣେ ଭାଉଜଙ୍କ ଘରକୁ। ପାପୁଲୁ, ଯା ଯିବା। ଆ। ପାପୁଲୁ ମୁଁ ଯାଉଛେ ଏବେ ଭାଉଜଙ୍କ ଘରକୁ, ହଁ ନା? ତ ଏବେ ଆମେ ଆସିକି ସେ ଭାଉଜଙ୍କ ଘରେ ପହଞ୍ଚିଗଲେ ପାପୁଲୁ ମୁଁ। ସେ ଏବେ ରୋଷେଇରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ମୁଁ ଝିଅଟି ଦିନରୁ ମିଶେ, ସେଥିପାଇଁ ତାଙ୍କ ଘରକୁ ଆସେ। ବାହା ସାରିଲା ପରେ ବି ଆସେ। ସିଏ ଆସି ତମ ବେଡ୍ ଉପରେ ବସିଗଲାଣି ଲୋ, ତମ ବେଡ୍ ଉପରେ ଆସି ବସିଗଲାଣି। ଆସ ଦେଖିବା ଭାଉଜ କିସ କରୁଛନ୍ତି। ଏଠି ଭାଉଜ ବସି ଶାଗ ବାଛୁଛନ୍ତି। ଇଏ ଆଉ ଜଣେ ଟଙ୍ଗ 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 ହେଉଛି ଏଠି। ଯା ଭାଉଜ ପାଖ। ଆମେ କେତେ ସମୟ ହେଲା ବସିଲେଣି, ଭାଉଜଙ୍କର ଶାଗ ବିଛା ସରୁନାହିଁ। ସେ ହାଇ କହିଦିଅ। ଗୋଟେ କଥା ଜାଣିଛ ନା, ସେ ସବୁବେଳେ କହିବେ ତମେ, ସେ ସବୁବେଳେ କହିବେ ହେଉଛି ଶୁଣ, ସେ କିଛି କହନ୍ତି ଶୁଣ, ସେ ସବୁବେଳେ କହିବେ ତମେ ସବୁବେଳେ ଆସିକି କାହିଁକିନା ବାହାରି ହେଉଛି ତମର କି ନା, କହିବେ ଡାଲ ମେ କୁଛ କାଲା ହେ। ମୁଁ କାଲା ନାହିଁ, ଗୋରି ହେ। ହଁ, ସତ। ସେ ଆଉ ସବୁବେଳେ କହିବେ ତମେ ବାହାରେ ଯାଇକି ଘଣ୍ଟା ଘଣ୍ଟା ଘରକୁ ଆସିକି ଘଣ୍ଟା ଘଣ୍ଟା କିଏ କ'ଣ ବାହାରି ଯାଅ। ମୁଁ ଜଣେ ଅଛି ପରା, ତମେ ଦେଖା କରତେ ଯାଉଛି ସବୁବେଳେ। ଏଇଥର ତ କହୁଥିଲେ, କହିଲେ, ମୁଁ କହିଲି ମୁଁ ଗଲେ ଯିମି ଆଉ ଭାଉଜଙ୍କ ଘରକୁ ନା, ଭାଉଜଙ୍କ ଘରକୁ ନା କାହା ଘରକୁ ନା, ସେଟା ବ୍ଲଗ୍ କରି ଆଣି ତାକୁ ଦେଖିବ।
ସେଠି ଦେଖିବ ନା।
ତୁ ଏଇଠି କାହିଁକି ଆସିଥିଲୁ କି? ତାକୁ କୁହଲୋ କାହିଁକି ଆସିଥିନି? ମୁଁ ମୋର ଆସିଛି ଭାଉଜଙ୍କୁ ଦେଖା କରତେ। ତୋର କିସ ହଉଛୁ? ଲେଟର ଦେଖା, ଲେଟର, ଲେଟର ଦେଖା। ଜିଜୁ କେଟା ଜିଜୁ? ତ ଏବେ ଆମେ ରେଡ଼ି ହେଇସାରିଲୁଣି। ଇଏ ମୁଁ ଯିବା ଟିକେ ମୋ ଭାଇକୁ ଦେଖା କରିବା ପାଇଁ। ତାପରେ ସେପଟେ ବୁଲି ବାଲିକି ଆସିବା। ଘରେ ତ କେହି ନାହାନ୍ତି, କାକି ହେକା ଅଛନ୍ତି। ଆଉ ମୋ ବାପା ବୋଉ ନାହାନ୍ତି, ଗୋଟେ ସୁଧ ଘର ଥିଲା, ଯାଇଛନ୍ତି ମୋ ମାମୁଁ ଘର ଗାଁକୁ। ଆଉ କାକି ତ ରୋଷେଇ କରିଦେଲା, ଭାତ ତରକାରୀ ସବୁ କରିଦେଲା, ଆମେ ଖାଇଦେଲେ। ଖାଇଖୁଆ ସାରିକି ଏବେ ରେଡ଼ି ହେଇସାରିଲେଣି, ଯିବା ଏବେ ମୋ ଭାଇ ପାଖକୁ ଦେଖା କରିବା ପାଇଁ। ଚାଲନ୍ତୁ ମୋ ସହିତ ଆଉ ଆଙ୍କ ସହିତ, ଆମ ଦୁଇ ଜଣ ସହିତ ଚାଲନ୍ତୁ, ଦେଖିବେ ସବୁ କ'ଣ କ'ଣ ହେଉଛି। ଇଏ ଏବେ ରେଡ଼ି ଆସିଲେ।
ଆଜି ଆମ ଦୁଇ ଜଣଙ୍କର ପୁରା ସେମ୍ ସେମ୍ ଡ୍ରେସ୍। ତମେ ଟିକେ ବେଶୀ ଲିପଷ୍ଟିକ୍ ଲଗେଇ ଦେଇଛ, ମୋ ଓଠଟା କିନ୍ତୁ କାଳି ଦେଖାଯାଉଛି।
ହଉ, ଆମେ ଯାଏ ଦେଖାବା।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଶାଳକ ମହାଶୟ ପାଖରେ। ଏବେ ଆମେ ନର୍ସି ପାର୍କ ଟିକେ ଆସିଛୁ। ବାପଲୁ ପାଇଁ ଆସିଗଲା ଖାଇବା, ମେଡ଼ିସିନ। ବର୍ଷା ଆସିଲାଣି। ଆମେ ଏମିତି ଟାଇମ୍ରେ ଆସିକି ପହଞ୍ଚିଲୁ, କିଛି ବି ହେଇପାରିଲାନି। ପ୍ରବଳ ବର୍ଷା ଆସିଲାଣି। ଆଜି ଏଠି ରହିଯାଅ ଏଠି। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି। ଭାଇ ଭଉଣୀ ଆଗରେ ଚାଲିଲେଣି। ବାପୁଲର ମେଡ଼ିସିନ, ପୁଣି ଖାଇବା ଜିନିଷ। ଦେହ ବହୁତ ଖରାପ ଶାଳର। ଶଳା ଦେହ ବହୁତ ଖରାପ ପୁରା ହେଇଯାଇଛି ଥଣ୍ଡାରେ ପୁରା ସେ।
ଏବେ ଆମେ ବସିଛୁ, ଖାଇବା ପାଇଁ ଅର୍ଡ଼ର କରାହେଇଛି।
ଶୀତ ଲାଗୁଛି ନା? ହଁ। ଏବେ ପ୍ରବଳ ବର୍ଷା ହେଉଛି। ଆମେ ବର୍ଷାରେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ ଏଠି। ନିକିତାଙ୍କ ପାଇଁ ଖାଇବା ଆସିଗଲା। ଏକା ଏକା ନା? ହଁ? ଏକା ଏକା ନା? ଏବେ ଆସିଗଲା ମୋ ପାଇଁ ପନିର ପକୋଡ଼ା। ପନିର ପକୋଡ଼ା। ଆଉ ଖାଲି ଶଳା ପାଇଁ ବାକି ରହିଲା, ଟିକେ ଆସିବ। ସୋଡ଼ାର ନନଭେଜ୍ ଖାଇବ କି ତମେ? ଏତେ ଜୋରସେ ବର୍ଷା ହେଉଛି, ଆମେ ଟିକେ ରିଲ୍ସ ବି କରିପାରୁନୁ, ମନ ପୁରା ଦୁଃଖ।
ଏବେ କଫି ପିଇବା ଚାଲିଛି ଦି ଜଣଙ୍କର।
କାଲି ତାରି ପଡ଼ିକି ପୁରା ହଇରାଣ ହେଇଗଲେ।
ହାତୀ ଧୋଇଗଲା, ଏଇ ହାତୀ ଚିକ୍ ଚିକ୍ କରୁଛି, ହାତୀଟା ଚିକ୍ ଚିକ୍ କରୁଛି।
ଘଣ୍ଟେ ହେଲାଣି ଆମେ ଏଠି ବସିଛୁ, ବର୍ଷା ସରିନାହିଁ। ଦେଖନ୍ତୁ, ଆକାଶରେ ଇନ୍ଦ୍ରଧନୁ ଦେଖାହେଲାଣି। କିଏ ଦବ, ତମେ ନା ମୁଁ? ଯିଏ ତାର ଅର୍ଡ଼ର କରିଛି ଖାଇବା ପାଇଁ, ସିଏ ଦବ ପଇସା। ଆମେ ଚାଲିଲୁ। ବାପୁଲୁ, ପଇସା ଦିଅ। ଦଉନ, ତମେ ଡାକିଲ ଆଉ। ବାପୁଲୁ, ବାପୁଲୁ। ସମସ୍ତଙ୍କୁ ଭିଡ଼ିଓରେ, ଆଜିର ଭିଡ଼ିଓରେ ମୁଁ ଦେଖିଦେଉଛି ଇନ୍ଦ୍ରଧନୁ।
କ୍ଲିୟର ଆସୁନି।
କ୍ଲିଅର ଆସୁନାହିଁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଏଇଠୁ ଆପଣମାନେ ଟିକେ ଦେଖି ନିଅନ୍ତୁ ଇନ୍ଦ୍ରଧନୁ। ଲାବଣ୍ୟର ମୋତି ଝରା।
ଗୋଟେ ହାତୀ ଅଛି ସେଥିରେ।
ଆମେ ଆଜି ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଆସିଥିଲୁ ଟିକେ ରିଲ୍ସ କରିବୁ ବୋଲି, କିନ୍ତୁ କରିପାରିଲୁନି। ମନ ବହୁତ ଦୁଃଖ। ଯାହା ହଉ, ଏବେ ଟିକେ ବର୍ଷା ଛାଡ଼ିଗଲା। ପାଖାପାଖି ଘଣ୍ଟେ କାନ୍ତରୁ ଆମେ ଆସିକି ବସିଗଲୁ ଏଠି। ବସିକି ଫାଷ୍ଟ ଟିକେ ଖାଇନେଲୁ, ତାପରେ କଫି ପିଇଲୁ। ଏବେ ବି ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଟିକେ ଟିକେ ପକଉଛି ଠପା ଠପା। ଆଉ ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବା?
ଝୁଲିବୁ ଏଠି, ପାଣି ଠିଆ ହେଇଛି ଦେଖୁନ।
ନିକିତା ଭାବିଥିଲେ ଦୋଳି ଝୁଲିବେ, କିନ୍ତୁ ତଳେ ପାଣି ଅଛି ବୋଲି ସେ ଜାଣିନାହାନ୍ତି।
ବଢିଆ ଜାଗା, ମସ୍ତ ଜାଗା ପୁରା। ମୋର ଏଠି ରଜ କୁଇନ୍ର ଅଡ଼ିସନ୍ ହେଇଥିଲା, ଏଇଠି ଆସିଥିଲି ମୁଁ ବାପାଙ୍କ ସାଙ୍ଗରେ 2017 ଅଡ଼ିସନ୍। ସେଟା ନୁହେଁ, 2016ରେ ଆସିଥିଲି ସେଇ ଅଡ଼ିସନ୍।
ଏବେ ବି ପ୍ରବଳ ବର୍ଷା ପକଉଛି। ଆମେ ଏବେ ବାପୁଲୁକୁ ହଷ୍ଟେଲରେ ଛାଡ଼ିକି ପଳେଇବୁ। ବାଟରେ ଭାବୁଛୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଯିବୁ। ସମସ୍ତେ ଜାଣିଥିବେ, ବାଟରେ ଗଲେ ଇମାମି ମନ୍ଦିର ପଡ଼ିବ। ଅନ୍ଧାର ପୁରା ହେଇଗଲା ଆଉ ଶୀତ ବି ଲାଗିଲାଣି।
ମେଡ଼ିସିନ କହିଦେଇଛୁ କେତେବେଳେ ଖାଇବ?
ମେଡ଼ିସିନ କହିଦେଇଛି।
ଅନ୍ଧାର ଦେଖାଯାଉଛି।
ପୁରା ଅନ୍ଧାର, ଲାଇଟ୍ ନାହିଁ ନା। ଦେଖିବା, ଇମାମି ମନ୍ଦିର ଗଲେ ଟିକେ କଥା ହେଇଯିବା। ବର୍ଷା ତ କେମିତି ଝିଲ ଝାଲ ହେଉଛୁ, ସମସ୍ତେ ଦେଖିପାରୁଥିବେ। ଆମେ ଏବେ ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର। ଏବେ ବି ଟିକେ ଟିକେ ବର୍ଷା ପକଉଛି। ଦେଖିପାରୁଥିବେ, ବର୍ଷା ହେଉଛି। ଆଜି ବର୍ଷାରେ କମ୍ ଲୋକ ଆସିଛନ୍ତି। ନିକିତା ସେପଟେ ପଳେଇଲେଣି ଆଗରେ। ଶୀତ ଲାଗୁଛି ତମକୁ?
ବନ୍ଦ, ଦ୍ୱାର ବନ୍ଦ। ରାତି ହେଲାଣି ନା। କେତେ ଥର ମାନେ ଏଠି ଭିଡ଼ିଓ କରାହେଲାଣି ନା, ବ୍ଲଗ୍ କରାହେଲାଣି ବହୁତ ଥର। ଏଠି ଯାଉଥିଲେ ନା, ରାସ୍ତାରେ ପଡ଼ିଲା, ସେଥିପାଇଁ ପଳେଇ ଆସିଲେ। ଆମ ଘରକୁ ଯିବା ରାସ୍ତାରେ ହିଁ ପଡ଼ିଲା। ଏଇଠି ଦେଖନ୍ତୁ, ରାତିରେ ପୁରା ଭିଉ ବଢ଼ିଆ।
ଏବେ ବର୍ଷା ଟିକେ କମିଗଲା, ଲୋକମାନେ ବି ଆସିଲେଣି ଯେହେତୁ ବର୍ଷା କମିଗଲା। ନିକିତା ଟିକେ ମନ୍ଦିର ପଟେ ପଶିଗଲେଣି। ନୋ ଏଣ୍ଟ୍ରି ଲେଖା ହେଇଛି।
ଲେଖା ହେଇଛି?
କିନ୍ତୁ ସେ ମାନୁନାହାନ୍ତି।
ନା, ଆମ ଏରିଆ ମନ୍ଦିର।
ପଶି ଯାଉଛନ୍ତି, କାହିଁକି ନା ସେ ଗୋଟେ ଫଟୋ ଉଠେଇବେ ତ। ଏବେ ଆମେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିସାରିଲୁ। ବର୍ଷା ବି ପ୍ରବଳ ହେଉଛି। ମୁଁ ଆଉ ଆପଣମାନଙ୍କୁ ମନ୍ଦିରର ଭିଉ ଟିକେ ଦେଖେଇ ନେଉଛି ବର୍ଷା ପାଗରେ। ନିକିତା ପୁରା ଶୀତ ଲାଗୁଛି ତ ତାଙ୍କୁ, ସେ ଷ୍ଟଲ୍ ଗୁଡ଼େ ହେଇକି ଚାଲିଛନ୍ତି, ତାଙ୍କ ଚୁଟି ଓଦା ହେଇଯିବ।
ବର୍ଷା ପକଉଛି। ସନ୍ଧ୍ୟାରେ ପୁରା ଭିଉ ମସ୍ତ।
ତାଙ୍କ ଚୁଟି ଉଦା ହେଇଯିବ ବୋଲି ସେ ପୁରା ପଖିଆ ମୁଣ୍ଡେଇଛନ୍ତି ଏଠି। ଯାହା ହଉ, ମନ୍ଦିରରେ ଆଜି ଭଜନ ବାଜୁନାହିଁ, ନହେଲେ ଆମେ ଭିଡ଼ିଓ କରିପାରିନଥାନ୍ତୁ, କାହିଁକିନା ଭିଡ଼ିଓରେ ଗୀତ ବାଜିଲେ କପିରାଇଟ୍ ହିଁ ହେଇଯାଉଛି। ବହୁତ ଜାଗାରେ ଆମେ ଭଲ ଭଲ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଟ୍ରାଏ କରୁ, କିନ୍ତୁ କରିପାରୁନୁ, କାହିଁକିନା ଗୀତ ଆସିଲେ ଭିଡ଼ିଓ କପିରାଇଟ୍ ହେଇଯାଉଛି। ସମସ୍ତେ ତ ଜାଣିଥିବେ ଏଇ କଥା। ଦେଖନ୍ତୁ, ଯେହେତୁ ଟିକେ ଟିକେ ବର୍ଷା କମି ଚାଲିଛି, ଲୋକମାନେ ବି ପ୍ରବଳ ମାତ୍ରାରେ ଆସୁଛନ୍ତି। ଏବେ ଆମେ ମନ୍ଦିର ଦର୍ଶନ କରିସାରିଲୁ, ଯିବୁ ଘରକୁ। ତମେ ସେଟା ଖୋଲ ସେଟା।
ନା, ବର୍ଷା ମୁଣ୍ଡ ଓଦା ହେଇଯିବ ପରା।
ହଁ।
ମୁଣ୍ଡ ଓଦା ହେଇଯିବନି?
କାହିଁକି ଓଦା ହବ?
ତମ ପୋଛା ଚୁଟି ସାଙ୍ଗେ ଶୁଖିଯିବ। ମୋର ଏତେ ଚୁଟି ଶୁଖିବ କେରକ ରାତିରେ।
ତମେ ୟାରକୁ ଯାଅନି, ମୋତେ ଲାଜ ଲାଗୁଛି। ଏବେ ବର୍ଷା ଆଉ ଟିକେ ଜୋରସେ ଆସିଲାଣି, ଆମେ ଏବେ ଘରକୁ ଯିବୁ। ଆପଣମାନଙ୍କୁ ଆଉ ଥରେ ମୁଁ ଭିଡ଼ିଓ ଦେଖାଇ ଦେଉଛି। ଆପଣମାନେ ବି କେବେ ଆସି ବୁଲି ଯାଆନ୍ତୁ ଇମାମି ମନ୍ଦିର, ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଯାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆମେ ଏବେ ପଳେଇବୁ, ପୁଣି ଆଉ କେବେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ପୁଣି ଆସିବୁ ନା।
9ଟା ହବ, ରାତି 9ଟା।
ମା, 9ଟା ବାଜିଲାଣି ନା? ଚାଲ ଚାଲ।
ରିଲ୍ସ କରି କରିକା ତମ ମନ।
ରାତି 9ଟା ବାଜିଗଲାଣି, ଆମକୁ ଟାଇମ୍ ଜଣା ପଡୁନି।
ଜଣା ପଡୁନି।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଆସିକି ଆଜି। ଆଉ
ଏଠି ରଥ କାମ ବି ଚାଲିଛି, ରଥ ତିଆରି ଚାଲିଛି ଏଠି।
ରଥଯାତ୍ରା ଆସିଲାଣି, ମହାପ୍ରଭୁଙ୍କର ରଥଯାତ୍ରା କାମ ବି ଚାଲିଛି ଜୋରସୋର ପୁରା।
ଇମାମି ଜଗନ୍ନାଥ ମନ୍ଦିର।
ଦେଖିବା, ରଥଯାତ୍ରାରେ ଯଦି ମହାପ୍ରଭୁଙ୍କର କୃପା ହେବ, ଆମେ ନିଶ୍ଚିତ ଆସିବୁ ଏଠିକୁ।
ଏଠି ତିଆରି ଚାଲିଛି ରଥର ସବୁ ଯୋଉ ଇଏ ଦେଖିଦିଅ ତ।
ରଥଯାତ୍ରା ପାଇଁ ସେ ଭାଇମାନେ ଆମର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଏବେ ଆମେ ଘରକୁ ଯିବୁ, ରାତି 9ଟା ବାଜିଗଲାଣି। ବର୍ଷା ପାଗରେ ଟିକେ ମଟନ୍ ମୁଢ଼ି ଖାଇକି ଶୋଇଯିବା। ଆଉ ମାନେ ମୁଁ ମନ୍ଦିର ପାରେ ନାହିଁ, ମଟନ୍ କଥା କହିଦେଲି, ସରି। ସେଥିପାଇଁ।
ସେଠି ଆମର ସବୁ ଦେଖା ହେଇଗଲେ ଏଇ ସବୁ।
ଆମର ଇମାମିରେ ଭିଉଅର୍ସ ବି ଦେଖା ହେଲେ ଚାରି ପାଞ୍ଚ ଜଣ, କହିଲେ ଆମେ ଇନଷ୍ଟାରେ ଦେଖୁଛୁ। ଆଉ ତିନି ଜଣ ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ ପଚାରିଲେ, ବହୁତ ଖୁସି ଲାଗିଲା। ମାନେ ଯେଉଁ ଜାଗାକୁ ବି ଆମେ ଯାଉଛୁ, ସମସ୍ତଙ୍କର କିଛି ନା କିଛି ଆମେ ଶୁଣୁଛୁ। ଏତେ ଭଲ, ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆହୁରି ଆଗକୁ ଯିବୁ। ଆଉ ନିକିତାଙ୍କୁ ଟିକେ କିନ୍ତୁ ଖରା ଦିନର ଶୀତ ଲାଗିଯାଉଛି, ସେଇଟା ମୋତେ ବେଶୀ ଦୁଃଖ ଲାଗୁଛି।
ମାନେ ବର୍ଷା ପକଉଛି।
ଆଉ ମୁଁ ବୋଧେ ବାଇକ୍ ଚଲେଇକି ଯିବି।
ତମେ ଆଉ।
ଏବେ ଆମେ ଗେଟ୍ ପାର ହେଇଗଲୁ।
ରଥ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆଉ।
ଆଉ ରଥ ପାଇଁ ତ ସବୁ ଦେଖିଲେ ପ୍ରିପାରେସନ୍ କେମିତି ଚାଲିଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କ'ଣ ଆସୁଛି ବ୍ଲଗ୍ ଦେଖିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆମକୁ ସବୁବେଳେ ଦିଅନ୍ତୁ।
ଆଉ ଟିକେ ବେଶୀ ଦିଅନ୍ତୁ।
ଆଉ ଟିକେ ବେଶୀ ଦିଅନ୍ତୁ, ଟିକେ ସବସ୍କ୍ରାଇବ୍ ବଢ଼େଇବାରେ ଟିକେ
ସାହାଯ୍ୟ
ସାହାଯ୍ୟ କରନ୍ତୁ। ଆଉ